ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ ୟୁଟ୍ୟୁବ୍ ଆଡ଼ଭାଇଜର ଆପଣଙ୍କୁ ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଇ ଆପଣଙ୍କୁ ଆଉ ଏକ ଭିଡ଼ିଓ ଭେଟି ଦେଉଛି। ଏ ଦେଖନ୍ତୁ, ଇଏ ହେଉଛି ଧାମରାଇଙ୍କ ବନ୍ଦରର ଉପକୂଳର ଦୃଶ୍ୟ। ଧାମରାଇ ବନ୍ଦରର ମା ଧାମରାଇ ଅଛନ୍ତି ସମୁଦ୍ର କୂଳରେ। ଏ ବନ୍ଦରଟି ଧାମରାଠାରେ ଅବସ୍ଥିତ, ଭଦ୍ରକ ଜିଲ୍ଲାରେ ଧାମରାଠାରେ ଅବସ୍ଥିତ। ଏ ସମୁଦ୍ର କୂଳର ଦୃଶ୍ୟ ଆପଣଙ୍କୁ ଆଜି ଧାମରାଇଙ୍କ ମନ୍ଦିର ବୁଲି ଦେଖେଇବି। ଏ ସମୁଦ୍ର କୂଳରେ ଦେଖନ୍ତୁ, ଏଠି ବି ଏ ଭାଇ ଜଣକ ମାଛ ଧରୁଛନ୍ତି। ତେଣୁ ମା ଧାମରାଇଙ୍କ ମନ୍ଦିର ଆଜି ବୁଲି ଦେଖେଇବି। ଚାଲନ୍ତୁ ମା ଧାମରାଇଙ୍କ ମନ୍ଦିରକୁ ଯିବା। ଏ ହେଉଛି ମା ଧାମରାଇ ମନ୍ଦିରର ବାହାର ପାଖର ଦୃଶ୍ୟ। ଇଏ ହେଉଛି ଯେଉଁ ପଦାଟି ଦେଖୁଛନ୍ତି, ଇଏ କେବଳ ମକର ସଂକ୍ରାନ୍ତିରେ ଏଠି ଯାନିଯାତ୍ରା ହୁଏ। ଏଥିର ବହୁ ଦୋକାନ ବଜାର ଭିଡ଼ ରୁହେ। ଏଇ ଫାଙ୍କା ଦୃଶ୍ୟଟି ଦେଖୁଛନ୍ତି, ମକର ସଂକ୍ରାନ୍ତିରେ ସମ୍ପୂର୍ଣ୍ଣ ଭରପୁର ରୁହେ। ଇଏ ବାହାର ପାଖର ଦୃଶ୍ୟ, ଇଏ ଆନନ୍ଦ ବଜାରର ଦୃଶ୍ୟ। ବାହାରୁ ଦେଖିପାରୁଥିବେ, ଦୂରରୁ ମନ୍ଦିର ଦେଖାହେଉଛି। ମନ୍ଦିରକୁ ଆପଣଙ୍କୁ ନେଇଯିବି, ବୁଲି ଦେଖେଇବି ମନ୍ଦିରରେ କେମିତି ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଗରୁ ବି ଧାମରାଇଙ୍କ ଭିଡ଼ିଓ, ଏ ମନ୍ଦିରର ଦୃଶ୍ୟ ଆପଣଙ୍କୁ ବି କେତେଥର ମୋ ଚ୍ୟାନେଲରେ ଅପଲୋଡ଼ ବି କରିଛି। ଆମେ ତ ଛୋଟ ଛୋଟ ୟୁଟ୍ୟୁବର, ତେଣୁ ଆମ ଚ୍ୟାନେଲ ଲୋକ ତ ଦେଖିବା ପାଇଁ ନାରାଜ। ତଥାପି ଯେଉଁମାନେ ବି ଦେଖୁଛନ୍ତି, ଦେଖନ୍ତୁ ଇଏ ମା ଧାମରାଇଙ୍କ ବାହାର ପାଖର ଦୃଶ୍ୟ। ଏ ମା ଧାମରାଇଙ୍କର ଦେଖନ୍ତୁ ସାମ୍ନା ପଟର ଦୃଶ୍ୟ, ଦୁଇଟି ସିଂହର ମୂର୍ତ୍ତି, ଦୁଇ ସିଂହ ବିରାଜମାନ। ଏ ହେଲା ସିଂହଦ୍ୱାରର ଦୃଶ୍ୟ। ତାପରେ ଆପଣଙ୍କୁ ଭିତରକୁ ନେଇଯାଉଛି, ଭିତରେ ବୁଲି ଦେଖେଇବି। ଏ ଦେଖନ୍ତୁ, ଇଏ ହେଉଛି ମା ଧାମରାଇଙ୍କ ମନ୍ଦିରର ଦୃଶ୍ୟ। ସାମ୍ନା ପାଖର ଦୃଶ୍ୟ ଦେଖନ୍ତୁ। ଆପଣମାନେ ଭାବୁଥିବେ ଧାମରାଇଙ୍କ ମନ୍ଦିର କେଉଁଠାରେ, ଯେଉଁମାନେ ଆସିନାହାନ୍ତି, ଏ ଭଦ୍ରକ ଜିଲ୍ଲାରେ ଧାମରା ଠାରେ ଅବସ୍ଥିତ। ଯେଉଁମାନେ ଦୂର ଦୂରାନ୍ତରୁ ଅଛନ୍ତି ସେମାନେ ଆସିପାରିବେ। ଯେ ପ୍ରଥମେ ଆସିବାକୁ ହେଲେ ସେ ଜାମଝାଡ଼ିକୁ ଆସିବାକୁ ପଡ଼ିବ। ଜାମଝାଡ଼ିରୁ ଧାମରାକୁ 60 କିଲୋମିଟର ଦୂର। ତେଣୁ ଧାମରା ଠାରେ ମା ଧାମରାଇଙ୍କ ମନ୍ଦିର ସମୁଦ୍ର କୂଳରେ ଅବସ୍ଥିତ। ମା ଧାମରାଇ ଅଛନ୍ତି। ଇଏ ବାହାର ପଟର ଦୃଶ୍ୟ ଆପଣ ଦେଖନ୍ତୁ, ଧାମରାଇ ମନ୍ଦିରର ଇଏ ବାହାର ପଟର ଦୃଶ୍ୟ। ଧାମରାଇଙ୍କ ପ୍ରବେଶ ଦ୍ୱାରର ଦୃଶ୍ୟ ଦେଖନ୍ତୁ। ଇଏ ଉତ୍ତର ପଟ ପ୍ରବେଶ ଦ୍ୱାରର ଦୃଶ୍ୟ। ମନ୍ଦିରର ଚତୁଃପାର୍ଶ୍ୱ ଖାଲି ଆପଣଙ୍କୁ ଟିକେ ବୁଲି ଦେଖାଉଛି। ଏତେ ଗୋଟେ ବଉଳ ଗଛ ଅଛି। ଏପଟେ ଦେଖନ୍ତୁ, ଭକ୍ତମାନେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଡୋରି ସବୁ ବାନ୍ଧୁଛନ୍ତି। ଏପଟେ ବିବାହ ମଣ୍ଡପ, ଏପଟେ ବହୁ ବିବାହ ବି ଅନୁଷ୍ଠିତ ହୁଏ। ଧାମରାଇଙ୍କ ମନ୍ଦିରରେ ବର୍ଷକୁ ଅନେକ ବିବାହ ଅନୁଷ୍ଠିତ ହୁଏ। ଯେହେତୁ ବର୍ତ୍ତମାନ ବିବାହ ମନ୍ଦିର ବିବାହ ବେଶୀ ଚାଲିଛି, ଲୋକମାନେ ବି ଏହାକୁ ବେଶୀ ସ୍ୱୀକୃତି ଦେଉଛନ୍ତି ଏବଂ ମନ୍ଦିର ବିବାହ ବି ବେଶୀ ହେଇଥାଏ। ଏଠି ହେଉଛି ବର କନ୍ୟାଙ୍କ ସଜବାଜ, ଏଠି ବର ସଜବାଜ, ଏପଟେ କନ୍ୟା ସଜବାଜର ଘର। ଏପଟେ ଦେଖନ୍ତୁ ପାକଶାଳା, ପାକଶାଳାର ଦୃଶ୍ୟ। ମା ଧାମରାଇଙ୍କର ପୂର୍ବ ପଟରୁ ଯେଉଁ ଦ୍ୱାର ଅଛି, ତେଣୁ ପୂର୍ବ ପଟେ ଦ୍ୱାରର ପଶିବା ନିଷିଦ୍ଧ, ତେଣୁ ବନ୍ଦ କରାହେଇଥାଏ ସେ ଦ୍ୱାର ସଦାବେଳେ। ଧାମରାଇଙ୍କ ମନ୍ଦିରର ଦକ୍ଷିଣ ପଟରୁ ପ୍ରବେଶ ହିଁ ହୋଇଥାଏ। ଏଇଟା ଦକ୍ଷିଣ ପଟରୁ ପ୍ରବେଶ ଦ୍ୱାର। ଭିତରକୁ ଯିବା ତ ଭିତରକୁ ଯିବା ଭକ୍ତ ତ ଯାଇପାରିବେ, କିନ୍ତୁ ଭିତରର ଫଟୋ ଉଠେଇବା ମାଙ୍କର ନିଷିଦ୍ଧ, ସବୁଆଡ଼େ ବାରଣ କରାଯାଇଛି। ଏ ପାକଶାଳାର ଦୃଶ୍ୟ। ଏପଟେ ଦେଖନ୍ତୁ ଆନନ୍ଦ ବଜାରର ଦୃଶ୍ୟ।
ଆନନ୍ଦ ବଜାର ବର୍ତ୍ତମାନ ଖୋଲାଯାଇ ନାହିଁ, ଏପଟେ ପାକ ତିଆରି ଚାଲିଛି। ଆନନ୍ଦ ବଜାର 11:30 ପରେ, 11ଟା 11:30 ପରେ ଖୋଲିଯିବ। ଆନନ୍ଦ ବଜାରରେ ବହୁ ପ୍ରସାଦ ସେବନ କରନ୍ତି ବହୁ ଭକ୍ତ। ଏପଟେ ବାହାର ପଟର ଦୃଶ୍ୟ। ଏପଟେ ଦେଖନ୍ତୁ ମନ୍ଦିରର ମୁଖଶାଳାର ଦୃଶ୍ୟ। ଯେଉଁମାନେ ଆସିନାହାନ୍ତି, ବୁଲି ଦେଖାଉଛି ଆପଣମାନଙ୍କୁ ସବୁ। ଏଠି ମୁଖଶାଳାର ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ, ଏଠି ଲେଖା ଅଛି ମାଙ୍କର ଫଟୋ ଉଠେଇବା ନିଷିଦ୍ଧ। ତେଣୁ ଫଟୋ ତ ଉଠେଇ ହେବ ନାହିଁ, ଭିତରକୁ ଯାଇ ହେବ ନାହିଁ। ଏଇ ଥିଲା ମନ୍ଦିରର ଭିତର ପାଖର ଦୃଶ୍ୟ। ଏଠାରେ ପ୍ରସାଦ ବିକ୍ରୟ କେନ୍ଦ୍ର। ଏଠାରେ ଭକ୍ତମାନେ ପ୍ରସାଦ ନେଇ ମାଙ୍କର ପୂଜା କରିଥାନ୍ତି। ପ୍ରସାଦ ବିକ୍ରୟ କେନ୍ଦ୍ର। ଇଏ ହେଲା ମନ୍ଦିର ବାହାର ପାଖର ଦୃଶ୍ୟ। ମନ୍ଦିରର ଉତ୍ତର ପାଖ, ଉତ୍ତର ପଟ ଦ୍ୱାରର ଦୃଶ୍ୟ ଦେଖନ୍ତୁ। ଉତ୍ତର ପଟ ଗେଟ୍ର ଦୃଶ୍ୟ ସ୍ପଷ୍ଟ ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି ମା ଧାମରେଇଙ୍କ ମନ୍ଦିର। ଯେଉଁମାନେ ଆସିନାହାନ୍ତି, ସେମାନେ ଆସି ବୁଲି ଦେଖିପାରିବେ। ମା ଧାମରେଇଙ୍କର ଉତ୍ତର ପାର୍ଶ୍ୱ ଦ୍ୱାରର ଦୃଶ୍ୟ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ମା ଧାମରେଇଙ୍କ ମନ୍ଦିର ଆପଣଙ୍କୁ ବୁଲି ଦେଖେଇଲି। ମୋ ଚ୍ୟାନେଲରେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଅନ୍ୟ ଏକ ଭିଡ଼ିଓ ନେଇ ପୁଣି ଆପଣଙ୍କୁ ଭେଟିଦେବି। ସେଠି ଜୟ ଜଗନ୍ନାଥ।